ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟାକୁ 100ରୁ 110 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ ବହିବା ସହିତ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 23 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାର ପାଗରେ ବଡ଼ ପରିବର୍ତ୍ତନ ଆସିପାରେ। 24ରେ ମୂଷଳଧାରାରେ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କରାଯାଇଛି। କେଉଁଠି ମାଡ଼ ହେବ ବାତ୍ୟା? ଓଡ଼ିଶାରେ ଛନକା ଭରିଲା ଅନ୍ତର୍ଜାତୀୟ ମଡେଲର ଆକଳନ। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ECMWEର ଆକଳନ ଅନୁସାରେ ବାତ୍ୟା ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ। IECONର ଆକଳନ ଅନୁସାରେ ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ। ୱିଣ୍ଡିର ଆକଳନ ମଧ୍ୟ ପୁରୀରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। IMDର ବାତ୍ୟା ଗତିପଥ ମଧ୍ୟ ସ୍ପଷ୍ଟ ହୋଇଛି। ପାରାଦୀପ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି। ଗ୍ଲୋବାଲ ଫୋରକାଷ୍ଟର ଆକଳନ କହୁଛି ଯେ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ବାତ୍ୟାକୁ ନେଇ ବିଭିନ୍ନ ପ୍ରକାରର ଫୋରକାଷ୍ଟ ବା ଗୋଟେ GFS model ଏବଂ ୱିଣ୍ଡି ମଡେଲ, ଏ ଦୁଇଟି ମଡେଲର ଆକଳନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟାକୁ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ରହିବ 120 କିଲୋମିଟର। ପ୍ରଭାବରେ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। 23 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିବ। 24ରେ ମୂଷଳଧାରାରେ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ ଏବଂ ଗଜପତିକୁ ସତର୍କତା ମଧ୍ୟ ଜାରି କରାଯାଇଛି। ଏ ବଡ଼ ସୂଚନା, ବାତ୍ୟା କେଉଁଠି ମାଡ଼ ହେବ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ସାମ୍ନାକୁ ଆସୁଛି। ତେବେ ପାରାଦୀପରୁ ସୁନ୍ଦରବନ, ପୁରୀରୁ ସୁନ୍ଦରବନ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ IMD predict କରିଛି ବା ଆକଳନ କରିଛି। 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟାକୁ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ବହିବ 120 କିଲୋମିଟର ବେଗରେ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। 23 ତାରିଖ ସନ୍ଧ୍ୟାଠାରୁ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିବ। 24ରେ ମୂଷଳଧାରାରେ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ ଏବଂ ଗଜପତିକୁ ସତର୍କତା ଜାରି କରାଯାଇଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ବିସ୍ତୃତ ଭାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ କ'ଣ କ'ଣ ବାତ୍ୟାର ଗତିପଥ କେଉଁ କେଉଁ ଅଞ୍ଚଳରେ ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣ ଜାଣିବେ ମଧ୍ୟ। ଦର୍ଶକ ବନ୍ଧୁ, ଇଏ ହେଉଛି ୱିଣ୍ଡିର ମ୍ୟାପ୍। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ୱିଣ୍ଡିର ଚିତ୍ର। ୱିଣ୍ଡିର ଏ ତାରିଖ ହେଲା ମଣ୍ଡେ 21 ତାରିଖ 2 PM। ମୁଁ ତାପରେ ଲଗାତାର ଭାବରେ ସେଇ ଦିନକୁ ନେଉଛି ଯେଉଁ ଦିନରେ ବାତ୍ୟା ବର୍ତ୍ତମାନ ହେବା ପାଇଁ ସ୍ପଷ୍ଟ ସୂଚନା ଆସିଲାଣି। ଆପଣ ଦେଖନ୍ତୁ, ବାତ୍ୟା ଯଦି ଆପଣ ଏଇଠି ନେବେ ୱିଣ୍ଡିକୁ ସିଧାସଳଖ ଭାବରେ, ଇଏ ଦେଖନ୍ତୁ ଆପଣଙ୍କର 7 PM, 8 PMରୁ ଲଗାତାର ଭାବରେ କେମିତି ବଢ଼ି ବଢ଼ି ଚାଲିଛି। ଇଏ 21 ତାରିଖର ମଡେଲ ମୁଁ କହୁଛି। ଆପଣ ତାପରେ ତାକୁ ଯଦି ଆଗକୁ ଆଗକୁ ନେବେ, ସିଏ ଆପଣଙ୍କର 23 ତାରିଖ, 23 ତାରିଖ ବେଳକୁ ଦେଖନ୍ତୁ ସ୍ଥିତି କେମିତି ହେଲାଣି। ଇଏ ହେଉଛି ପାରାଦୀପ, ଇଏ ହେଉଛି ପୁରୀ, ଏଇ ଅଞ୍ଚଳରେ। ଏବଂ ତାପରେ ଯଦି ଆପଣ ଦେଖିବେ, ଆପଣଙ୍କର 23 ତାରିଖ ପରେ 24 ତାରିଖକୁ ଆସନ୍ତୁ, 24 ତାରିଖ ବେଳକୁ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି ଏବଂ 24 ତାରିଖ ସନ୍ଧ୍ୟା ବେଳକୁ ଇଏ ସ୍ଥିତିରେ ପରିବର୍ତ୍ତନ ମଧ୍ୟ ଆସିବ। ଆପଣ ଦେଖୁଛନ୍ତି ଇଏ ପୁରା ପାରାଦୀପ ଅଞ୍ଚଳ। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ଷା 23 ତାରିଖ ପରଠୁ 24 ତାରିଖ 2 ଦିନ ଧରି କେତେ ପ୍ରବଳ ମାତ୍ରାରେ ବର୍ଷା ରହୁଛି। 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା କିଛି ଜିଲ୍ଲା ପାଇଁ ରହିଛି, ଯେଉଁ 4-5ଟି ଜିଲ୍ଲା। ଏଇଠି ୱେଭ୍ ଏମ୍ ଟାଇଡ୍ ରହିଛି, ୱିଣ୍ଡ ରହିଛି, ତା ସହିତ ମେଟୋଗ୍ରାମ ରହିଛି, ଏୟାରଗ୍ରାମ ରହିଛି। ଯେଉଁ ଯେଉଁ ମଡେଲ ରହିଛି, GFS model କ'ଣ କହୁଛି, GFS ମଡେଲକୁ ଏଠି ଦେଖିପାରିବେ ଆପଣ। ତା ସହିତ ଆପଣ ଅନ୍ୟାନ୍ୟ ମଡେଲକୁ ମଧ୍ୟ ଦେଖିପାରିବେ। ଇଏ ୱିଣ୍ଡିର ମଡେଲ ଯଦି ଆପଣ ଦେଖିବେ, 24 ତାରିଖ ଦିନ କ'ଣ କହୁଛି, 25 ତାରିଖ ସ୍ଥିତି କିଭଳି ଭାବରେ ରହିବ। ତେଣୁ ଏଇ ଯେଉଁ 2-3 ଦିନ ଭିତରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ୟାର ଯେଉଁ ବାତ୍ୟାର ଯାହାକୁ ଆମେ ଆୟ କହନ୍ତି ବା ଯେଉଁ ଏରିଆରେ ବାତ୍ୟା ରହିବ, ତାକୁ ଆପଣ ଯଦି ବିସ୍ତୃତ ଭାବରେ ମୁଁ ତାକୁ ଜୁମ୍ କରିବି ଆପଣ ଦେଖିପାରିବେ। ଦେଖନ୍ତୁ ଆପଣ ଏବେ